ପର୍ଥରେ ଓପନର ରଚିଲେ ଇତିହାସ। 20 ବର୍ଷ ପରେ ଓପନର ବନାଇଲେ 100+ ପାର୍ଟନରସିପ୍। ଆଉ 20 ରନ୍ ଯୋଡ଼ିଲେ ଓପନର ହେଇଯିବେ ଅଷ୍ଟ୍ରେଲିଆରେ ନମ୍ବର ୱାନ୍ ଓପନର। ପର୍ଥର ଅପ୍ଟସ୍ ଷ୍ଟାଡିୟମରେ ବର୍ଡର ଗାଭାସ୍କର ଟ୍ରଫି 2024-25ର ପ୍ରଥମ ଟେଷ୍ଟରେ ଭାରତ ବର୍ତ୍ତମାନ ଅଷ୍ଟ୍ରେଲିଆ ଠାରୁ ଲିଡ୍ରେ ଅଛି। ଦ୍ୱିତୀୟ ଦିନ ଷ୍ଟମ୍ପରେ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ 172 ରନ୍ରେ ଗୋଟେ ୱିକେଟ୍ ହରାଇ ନାହିଁ। ପ୍ରଥମ ଇନିଂସରେ 150 ରନ୍ରେ ଅଲଆଉଟ୍ ହେଇଥିବା ପରେ ଓପନରମାନେ ଦ୍ୱିତୀୟ ଇନିଂସରେ ନିଜର କ୍ଲାସ୍ ପ୍ରଦର୍ଶନ କରିଥିଲେ। ଯଶସ୍ୱୀ ଜୈସୱାଲ 193 ବଲରେ 90 ରନ୍ ଏବଂ କେ ଏଲ ରାହୁଲ 153 ବଲରେ 62 ରନ୍ କରି not out ଅଛନ୍ତି। ଏହା ହେଉଛି ପ୍ରଥମ ଥର ଯେ ଭାରତର ଓପନିଂ ଯୋଡ଼ି ପର୍ଥରେ ଏକ ଶତକୀୟ ପାର୍ଟନରସିପ୍ ସ୍ଥାପନ କରିଛନ୍ତି। ବାକା ଏବଂ ଅପ୍ଟସ୍ ଷ୍ଟାଡିୟମ ମିଶାଇ ପୂର୍ବ ଶ୍ରେଷ୍ଠ ଓପନିଂ ପାର୍ଟନରସିପ୍ ଥିଲା 82 ରନ୍ର ଷ୍ଟାଣ୍ଡ, ଯାହା 1992ରେ ନବଜିତ ସିଂ ସିଧୁ କୃଷ୍ଣମାଚାରୀ ଶ୍ରୀକାନ୍ତଙ୍କ ମଧ୍ୟରେ ହେଇଥିଲା। ପର୍ଥର ଅପ୍ଟସ୍ ଷ୍ଟାଡିୟମରେ କେ ଏଲ ରାହୁଲ ଜୈସୱାଲଙ୍କ ମଧ୍ୟରେ ଏହା ସବୁଠାରୁ ବଡ଼ ଶତକୀୟ ପାର୍ଟନରସିପ୍ ଥିଲା। ରେଡ୍ ବଲ୍ କ୍ରିକେଟରେ ଅଷ୍ଟ୍ରେଲିଆର ଟିମ୍ ଇଣ୍ଡିଆର କ୍ରିକେଟ ଦଳ ପାଇଁ ଦ୍ୱିତୀୟ ସର୍ବାଧିକ ଓପନିଂ ଷ୍ଟାଣ୍ଡ ପାଇଁ ଯଶସ୍ୱୀ ଜୈସୱାଲ ଏବଂ କେ ଏଲ ରାହୁଲ ରେକର୍ଡ ରଖିଛନ୍ତି। ଖେଳର ଦୀର୍ଘତମ ଫର୍ମାଟରେ ସର୍ବୋଚ୍ଚ ଷ୍ଟାଣ୍ଡ ଡାଉନ୍ ଅଣ୍ଡର ସହିତ ଭାରତୀୟ ଓପନର ଯୋଡ଼ି ହେବା ପାଇଁ ସେମାନଙ୍କୁ ଆହୁରି 20 ରନ୍ ଆବଶ୍ୟକ। 1986 ମସିହାରେ ଟୁର୍ରେ ସିଡନୀରେ ସୁନୀଲ ଗାଭାସ୍କର ଏବଂ କୃଷ୍ଣମାଚାରୀ ଶ୍ରୀକାନ୍ତଙ୍କ ମଧ୍ୟରେ 191 ରନ୍ର ପାର୍ଟନରସିପ୍ ହେଇଥିଲା। ଏହି ଯୋଡ଼ି ଏଯାଏ 172 ରନ୍ କରିଛନ୍ତି। ଏହା ପୂର୍ବରୁ ଚେତନ ଚୌହାନ ଆଉ ସୁନୀଲ ଗାଭାସ୍କର 165 ରନ୍ କରିଥିଲେ। ଆକାଶ ଚୋପ୍ରା, ବୀରେନ୍ଦ୍ର ସେହ୍ୱାଗ ମଧ୍ୟ 141 ରନ୍ର ପାର୍ଟନରସିପ୍ କରିଥିଲେ। ସେହିପରି ବିନୁ ମଙ୍କଡ଼ ଆଉ ଚାନ୍ଦୁ ସରାଟଙ୍କ ମଧ୍ୟରେ 124 ରନ୍ର ପାର୍ଟନରସିପ୍ ହେଇଥିଲା। ଦେଖିବାର କଥା, ଏହି ଯୋଡ଼ି ଟିମ୍ ଇଣ୍ଡିଆ ପାଇଁ ଅଷ୍ଟ୍ରେଲିଆରେ ସବୁଠୁ ଅଧିକା ଓପନିଂ ପାର୍ଟନରସିପ୍ କରୁଛନ୍ତି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।